ଏ ସର୍ଜରୀର ସ୍ପେଶିଆଲିଟି ହେଉଛି ଯେ ଆମେ ଅଲଗା ଜାଗାରୁ ଲିମ୍ଫ ନୋଡ୍ ନେଇକି ତାର ରକ୍ତନଳୀ, ଆର୍ଟରୀ ଓ ଭେନ୍କୁ ନେଇକି ଯେଉଁ ଗୋଡ଼ ତାର ଆଫେକ୍ଟେଡ୍ ଥିଲା, ସେ ଗୋଡ଼ରେ ମାଇକ୍ରୋସର୍ଜରୀ ଦ୍ୱାରା ଇମ୍ପ୍ଲାଣ୍ଟ କଲୁ, ଯାହାଦ୍ୱାରା ତାର ଯେଉଁ ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ହେଉଥିଲା, ଯେଉଁଥିପାଇଁ ଗୋଡ଼ଟା ଫୁଲି ଯାଉଥିଲା, ସେ ଲିମ୍ଫ ନୋଡ୍ ଟ୍ରାନ୍ସଫର ଦ୍ୱାରା ସେ ଫ୍ଲୁଇଡ୍ ଗୁଡ଼ା ସେ ନୋଡ୍ ଦ୍ୱାରା ଯାଇକି ବର୍ତ୍ତମାନ ଡ୍ରେନ୍ ହେଉଛି, ଯେଉଁଟା ଆଗରୁ ଏଠି କରାଯାଉନଥିଲା। ଏବେ ଇଣ୍ଡିଆରେ ଲାଷ୍ଟ 2 ଇୟର୍ସ ହେଲା ଚାଲୁ ହେଇଛି। ଆମର ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ ଟ୍ରାନ୍ସଫର କରିଛୁ। ଆଉ ଏ ଯେଉଁ ରୀତାରାଣୀ ସ୍ୱାଇଁ ଯେ ଅପରେସନ୍ ହେଇଛନ୍ତି, ତାଙ୍କର ଏବେ ଅପରେସନ୍ ପରେ ଆବାଉଟ୍ 60% ଖଣ୍ଡ ଲିମ୍ବରେ ଗାର୍ଥରେ ଉନ୍ନତି ହେଇଛି, ସ୍କିନ୍ କ୍ୱାଲିଟିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆଗରୁ ଯେଉଁ ଅପରେସନ୍ ହେଉଥିଲା, ସେଇଟା ସିମ୍ପଟୋମେଟିକ୍ ସର୍ଜରୀ ହେଉଥିଲା, ତାର କଜ୍କୁ ଟ୍ରିଟ୍ କରାହେଉଥିଲା, ଗୋଡ଼କୁ ପତଳା କରାଯାଉଥିଲା ସର୍ଜରୀ ସାହାଯ୍ୟରେ, ଯେଉଁଟାରେ ରିକରେନ୍ସ 100% ହେଉଥିଲା। କାହିଁକି ନା ଆମେ କାରଣକୁ ଟ୍ରିଟ୍ କରୁନଥିଲେ, ଆମେ ତାର ସିମ୍ପଟମ୍କୁ ଟ୍ରିଟ୍ କରୁଥିଲେ। ଏଇ ଯେଉଁ ପଦ୍ଧତି, ଏଥିରେ ଆମେ ତାର କାରଣକୁ ଆମେ ଚିକିତ୍ସା କରୁଛେ, ଯେଉଁଥିରେ ନୂଆ ଲିମ୍ଫ ନୋଡ୍ ଦେଉଛେ, ଯେଉଁଟା ଡିସଫଙ୍କସନିଂ ଲିମ୍ଫ ନୋଡ୍ ଆଉ ଲିମ୍ଫାଟିକ୍ସକୁ ବାଇପାସ୍ କରିକି ନିଜେ ସକ୍ଷମ ହେଉଛି ଲିମ୍ଫାଟିକ୍ ଡ୍ରେନ୍ କରିବାରେ। ଆଉ ଏଇଟା ପାଇଁ ଅଧିକ ସୂକ୍ଷ୍ମତା ଦରକାର, କାରଣ ଆ ପାଇଁ ମାଇକ୍ରୋସ୍କୋପ୍ ଦରକାର ଆଉ ବହୁତ ସୂକ୍ଷ୍ମ କାମ। ଆମେ ପ୍ଲାନିଂ କରିଲୁଣି ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ କରିବା ଲାଗି। ଗୋଟେ ଉପଯୋଗୀ ରୋଗୀ ପାଇଲୁ ଆଉ ସେଥିରେ ଆମେ କଲୁ। 15 ଦିନ ଅପେକ୍ଷା କଲୁ, ତା ରେଜଲ୍ଟକୁ ଅବଜର୍ଭ କଲୁ, ସେଇଟା ସକ୍ସେସଫୁଲ୍ ହେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇଟା ଆମର ପ୍ରଥମ ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ ଟ୍ରାନ୍ସଫର, ଓଡ଼ିଶାରେ ପ୍ରଥମ, ଏସ୍ସିବିରେ ପ୍ରଥମ ଥର ପାଇଁ ହେଇଛି।
ଫାଇଲେରିଆ ଜନିତ ଏମିତି ହୁଏ?
ଲିମ୍ଫିଡିମା ବିଭିନ୍ନ କାରଣ ପାଇଁ ହୁଏ। ଫାଇଲେରିଆ ଗୋଟେ ମେନ୍ କାରଣ। ଆମର ଏଣ୍ଡେମିକ୍ ବେଲ୍ଟ ଯୋଉଟା, କୋଷ୍ଟାଲ ବେଲ୍ଟରେ ଫାଇଲେରିଆ ହେଉଛି ମେନ୍ କାରଣ। କ୍ୟାନ୍ସର ପାଇଁ ହେଇପାରେ, ଲାଇଟ୍ ପଡ଼ିକି ରେଡ଼ିଏସନ୍ ପାଇଁ ହେଇପାରେ, ଇନଫେକ୍ସନ୍ ପାଇଁ ହେଇପାରେ, ବିଭିନ୍ନ କାରଣ ଥାଏ। ଓଡ଼ିଶାରେ ଇଷ୍ଟ ଆମର କୋଷ୍ଟାଲ ବେଲ୍ଟରେ ଫାଇଲେରିଆ ଗୋଟେ ପ୍ରମୁଖ କାରଣ। କିନ୍ତୁ ଏ ଯେଉଁ ଟ୍ରିଟମେଣ୍ଟଟା, ଯେଉଁ ଭାସ୍କୁଲାରାଇଜ୍ ଲିମ୍ଫନୋଡ ଟ୍ରାନ୍ସଫର, ଏ ଯେକୌଣସି ବି କାରଣ ଥାଉ, ଯଦି ଲିମ୍ଫାଟିକ୍ ବ୍ଲକେଡ୍ ହେଉଛି ତାକୁ କ୍ଲିୟର କରୁଛି। ଏଇଟା ସବୁ ପାଇଁ ଏଇ ଯେଉଁ ପଦ୍ଧତିଟା ସକ୍ଷମ ହେଇପାରିବ ଚିକିତ୍ସାରେ। ବୋଥ୍ ଆକ୍ଚୁଆଲି ଏଇ ଯେଉଁ ଭାସ୍କୁଲାରାଇଜ୍ ଲିମ୍ଫନୋଡ ଟ୍ରାନ୍ସଫର ଲାଷ୍ଟ କେତେ ବର୍ଷ ହେଲାଣି, ପ୍ରଥମେ ଫ୍ରାନ୍ସ, ଜର୍ମାନୀ ସେମାନେ ଚାଲୁ କଲେ। ଆ ପାଇଁ ଆକ୍ଚୁଆଲି ଆନ୍ସର ନଥିଲା, ଏଇ ଯେଉଁ ରୋଗ ପାଇଁ ଟ୍ରିଟମେଣ୍ଟ ଆନ୍ସର ନଥିଲା। ତ ଲିମ୍ଫାଟିକ୍ ସର୍ଜରୀ ଉପରେ ଇଣ୍ଡିଆରେ ଧୀରେ ଧୀରେ ଉନ୍ନତି ହେଉଛି। ଲାଷ୍ଟ 2 ବର୍ଷରେ ବେଶୀ ଉନ୍ନତି ହେଇଛି। ଚାରି ପାଞ୍ଚଟା ସେଣ୍ଟର ଇଣ୍ଡିଆରେ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି। ଆମେ ଚାହୁଁଥିଲୁ ଯେ ଆମ ଓଡ଼ିଶାରେ ବି ସେଟା ଚାଲୁ ହଉ, ଆମର ରୋଗୀମାନେ ଉପକୃତ ହୁଅନ୍ତୁ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି, ଆମେ ଏ ସର୍ଜରୀଟା କରିପାରିଲୁ। ଆଉ କିଛିଟା ଉନ୍ନତି ଦରକାର, ଆଉ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ମଡିଫିକେସନ ଦରକାର, ଯେଉଁଥିରେ ଆମେ ଆହୁରି ଅଧିକ କ୍ୱାଲିଟିର ସର୍ଜରୀ ଦେଇପାରିବୁ। କିନ୍ତୁ ଏ ଯେଉଁ ଭାସ୍କୁଲାର ଲିମ୍ଫନୋଡ ଟ୍ରାନ୍ସଫର ଏବେ ଗୋଟେ ଉନ୍ନତ ପଦ୍ଧତି, ଯେଉଁଥିରେ ଲିମ୍ଫିଡିମା ପାଇଁ ଭଲ ରେଜଲ୍ଟ ଦେଉଛି।
ସାର୍, ଏଇ ପ୍ରକାର ସମସ୍ୟା?
ଆପଣ ଯଦି ଆପଣଙ୍କ ଚାଇଲ୍ଡହୁଡ୍ ଦେଖିବେ, ଆ ଭିତରେ ଦେଖିବେ ନମ୍ବର ଡେଫିନେଟଲି ହ୍ରାସ ପାଇଛି। ତା କାରଣ ହେଉଛି ଫାଇଲେରିଆ ଇରାଡିକେସନ ପ୍ରୋଗ୍ରାମ ଯେଉଁଟା ହେଉଛି ଆମର, ଯେଉଁ ଡିଇସି ଦିଆହେଉଛି, ଡାଇଥାଇଲ କାର୍ବାମାଜିନ୍ ଦିଆହେଉଛି, ଲୋକମାନେ ମଶାରୁ ବଞ୍ଚିକି ରହୁଛନ୍ତି କ୍ୟୁଲେକ୍ସ ମସ୍କିଟୋରୁ, ସେଇଥିପାଇଁ ଆମର କମିଛି ଇନ୍ସିଡେନ୍ସ। ଆଗରୁ ତ ବହୁତ କମନଲି ପ୍ରତି ଗାଁରେ ଗୋଟେ ଦୁଇଟା ପେସେଣ୍ଟ ଦେଖିବାକୁ ମିଳୁଥିଲା, ତ ଏବେ କମ୍ ଅଛି। କିନ୍ତୁ ଏଇଭଳିଆ ରୋଗର ଚିକିତ୍ସାଟା ଡିଫିକଲ୍ଟ, ଜଟିଳ। ଆଉ ଯାହାର ଚିକିତ୍ସା ହେଉଥିଲା ସେଇଟା ସିମ୍ପଟୋମେଟିକ୍ ଚିକିତ୍ସା ହେଉଥିଲା, ଆଉ ଏବେ ଯେଉଁଟା ହେଉଛି ତାର ରୁଟ୍ କଜ୍କୁ ଟ୍ରିଟ୍ କରୁଛି।
ଫାଇଲେରିଆ କାରଣରୁ ସାର୍?
ନିଶ୍ଚୟ। ସେଇଥିପାଇଁ ଆମେ ଆପଣଙ୍କୁ ଡାକିବାର ମେନ୍ କାରଣ ହେଉଛି ଯେ ଏ ଯେଉଁ ପ୍ରଣାଳୀ ଆମେ ଚାଲୁ କଲୁ, ଆପଣ ଏବେ ରୋଗୀ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ, କେମିତି ବେନିଫିଟ୍ ମିଳୁଛି। ଆଉ ନିଶ୍ଚୟ ଆମେ ଲୋକଙ୍କ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଏଇ ଯେଉଁ ନୂଆ ପଦ୍ଧତି ଏବେ ଉପଲବ୍ଧ ହେଲା ଏସ୍ସିବିରେ।